ଟି-20 ମହିଳା ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ। ପାକିସ୍ତାନକୁ 6 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। କର ବା ମର ସ୍ଥିତିରେ ଥିବା ଏହି ମ୍ୟାଚ୍କୁ ସହଜରେ ଜିତି ସମ୍ମାନ ରକ୍ଷା କରିଛନ୍ତି ଭାରତୀୟ ମହିଳା ଟି-20 ଦଳ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ଭାରତୀୟ ବୋଲର ଫାତିମା ସନାଙ୍କ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ପାକିସ୍ତାନ ଟିମ୍। ପାକିସ୍ତାନ ଟିମ୍ 8 ୱିକେଟ୍ ହରାଇ କରିଥିଲା 105 ରନ୍। ପାକିସ୍ତାନ ପକ୍ଷରୁ କେବଳ ନିଦା ଦାର ସର୍ବାଧିକ 28 ରନ୍ କରିଥିଲେ। ଏହାର ଜବାବରେ ଭାରତ 19ତମ ଓଭରରେ 4 ୱିକେଟ୍ ହରାଇ ଟାର୍ଗେଟରେ ପହଞ୍ଚି ଯାଇଥିଲା। ଭାରତ ପକ୍ଷରୁ ଶେଫାଳି ବର୍ମା 32 ରନ୍ କରିଥିବା ବେଳେ ଜେମିମା ରଡ୍ରିଗେସ୍ 23 ରନ୍ କରିଥିଲେ। ଅଧିନାୟିକା ହରମନପ୍ରୀତ କୌର 29 ରନ୍ କରି ରିଟାୟାର୍ଡ ହଟ୍ ହୋଇଥିଲେ। ଭାରତ ତାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଥିଲା।